ମନେ ପଡ଼େ ସେ ବେଳର ଗୀତ। ଆପଣମାନେ ସମସ୍ତେ ମୋ ବୟସର, ଯେଉଁମାନେ ଆମେ ସବୁ ମୋ ବୟସର, ନିଶ୍ଚିତ ଭାବରେ ସେତେବେଳର ଗୀତ ସବୁ ପାଠ ବହିରେ ପଢ଼ୁଥିବେ। ଏଇଗୁଡ଼ା ଦେଖିକି ମୋର ମନେ ପଡ଼ିଯାଏ ସେ ଗୀତଟା। ଜନନୀ ଜନମ ମାଟି ଏଇ ମୋର ଗାଁ, ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, ଧଇଲି ତା ପ୍ରଜାପତି ଛପି ଛପି ଯାଇ, ଛିଣ୍ଡାଇଲି କେତେ ଫୁଲ ଗୀତ ଗାଇ ଗାଇ, ବଣ ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ମନେ ପଡ଼ିଯାଏ ଦେଖିକି ଯୋଉ ଗାଁର ଏଇ ମାଟି, ଏଇ ପାଣି ପବନ, ଦାନା କନା ଦେଇ ରଖେ ଜୀବନ। ସହରୀ ସଭ୍ୟତାରେ କ'ଣ ଏଇସବୁ ସୁଖ ମିଳିବ ନା? ଏଇ ଜଳବାୟୁରେ ଯେଉଁ ଆମେ ଏଇଠି ପିଲାବେଳେ ବଢ଼ିଛୁ, ଏଇ ମାଟି, ଏଇ ପାଣି ପବନ, ଏଇଥିରେ ଏହାର ଶାକ ତଣ୍ଡୁଳ ଖାଇକିରି ଆମେ ଜୀବିକା, ଆମର ଜୀବନ ନିର୍ବାହ ହୋଇଛି, ଆଜି ମଜବୁତ ହୋଇପାରିଛେ। କିନ୍ତୁ ସହରୀ ସଭ୍ୟତା ସୁନ୍ଦର କୃତ୍ରିମ ସହର, କିନ୍ତୁ ଏଭଳି ପ୍ରାକୃତିକ ପ୍ରକୃତି ଏତେ ସୁନ୍ଦର ଭାବରେ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ଗୋଟେ ଧାନ କ୍ଷେତ, ମୋ ଶାଶୁଘର ଗାଁର। ଏଠି ଏକ୍ସମାସ ଛୁଟିରେ ଆସିକି ମୁଁ ଏସବୁ ବୁଲିବାରେ ଗୋଟେ ଅଫୁରନ୍ତ ଆନନ୍ଦ ପାଏ, ଅତି ସୁଖ ଲାଗେ ମୋତେ, ଯେଉଁଟାକି ସହରୀ ସଭ୍ୟତା, ସହରୀ ଜୀବନରେ ମୁଁ ସେଇଟା ପାଏନି। ତେଣୁ ସମସ୍ତେ ଅନୁରୋଧ କରୁଛି, କେହି ଗାଁ ମାଟି, ଗାଁର ପାଣି ପବନକୁ ଆଦୌ ଭୁଲିବେ ନାହିଁ। ଯେଉଁଠି ଥିଲେ, ଯେତେ ଦୂରରେ ଥାଆନ୍ତୁ ପଛକେ, ଏଇ ଗାଁକୁ ଛୁଟିରେ ନିଶ୍ଚିତ ନିଜ ନିଜ ଜନ୍ମ ମାଟିକୁ ଛୁଟିରେ ଥରେ ଲେଖା ଆସନ୍ତୁ। ଥରେ ଲେଖା କ'ଣ, ଯେତେବେଳେ ଛୁଟି ହେଉଛି, ଯେଉଁ ସମୟରେ ପାଉଛନ୍ତି, ସେତେବେଳେ ନିଜ ଗାଁକୁ ହିଁ ଆସନ୍ତୁ। ଗାଁର ପାଣି ପବନ ସହିତ ସମ୍ପୃକ୍ତ ହୁଅନ୍ତୁ, ଗାଁର ଅଧିବାସୀମାନଙ୍କ ସହିତ ସମ୍ପୃକ୍ତ ହୁଅନ୍ତୁ, ଗାଁରେ ଭୋଜି ଭାତ କରନ୍ତୁ, ମଉଜ ମଜଲିସ କରନ୍ତୁ, ସେ ସୁଖଟା ଚିରନ୍ତନ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।